ଜୀବନ ନିର୍ଝର ପୁସ୍ତକ ଉନ୍ମୋଚନ ଉତ୍ସବ। ଶିକ୍ଷାବିତ୍ ପ୍ରଫେସର ମନ୍ମଥ କୁମାର ସାହୁଙ୍କ ଆତ୍ମଜୀବନୀ ଉପନ୍ୟାସ ଜୀବନ ନିର୍ଝର କଟକ ପାଣିପୀଠ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂହ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନସୂୟା ମିଶ୍ର ଯୋଗଦେଇ ଓଡ଼ିଆ ଲେଖାଗୁଡ଼ିକ ସବୁବେଳେ ଅଧିକ ଆକର୍ଷଣୀୟ କରିବା ପାଇଁ ଲେଖକ ଓ ଲେଖିକାମାନଙ୍କୁ ଆଗଧାଡ଼ିରେ ରହିବା ନିହାତି ଜରୁରୀ ବୋଲି କହିଥିଲେ। ଜୀବନ ନିର୍ଝରର ପ୍ରକାଶକ ମନ୍ମଥ କୁମାର ସାହୁଙ୍କ ସହ ସହଧର୍ମିଣୀ ପଦ୍ମାବତୀ ସାହୁ ମଞ୍ଚାସୀନ ଥିଲେ। ରାଧାମୋହନ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଶ୍ରୀ ସାହୁଙ୍କ ପରିବାରଙ୍କ ସମେତ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ।
ମୋର ନାମ ଶ୍ରୀ ମନ୍ମଥ କୁମାର ସାହୁ। ଜନ୍ମ 1950 ମସିହା ଅଗଷ୍ଟ 15। ମୁଁ ମୋ ଜୀବନ ସାରା ଚାକିରି କରିବି ନାହିଁ ବୋଲି ପ୍ରତିଜ୍ଞା କରିଥିଲି। ଉଚ୍ଚଶିକ୍ଷା ବିଜ୍ଞାନରେ ସ୍ନାତକ ପାଇଲି ଏବଂ ଛାତ୍ର ଜୀବନରୁ ମୁଁ ଶିକ୍ଷକତାକୁ ଆଦରି ନେଲି। ଯେହେତୁ ପିଲାମାନେ ଖୁବ୍ ଭଲ ରେଜଲ୍ଟ କଲେ, ମୋତେ ଉତ୍ସାହିତ ଲାଗିଲା, ମୁଁ ଗୋଟେ ଶିକ୍ଷକ ହେଇପାରିବି କି, ଭଲ ଶିକ୍ଷକଟିଏ ହେବି ବୋଧେ। ଭଗବାନ ମୋତେ ସେଇ ଦିଗରେ ନେଇଗଲେ। ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି।
ଆଜି ଯେଉଁ ବହି ଉନ୍ମୋଚନ ହେଲା, ସେ ବହିର କ'ଣ?
ମୋର ଯେଉଁ ଆଜିର ପୁସ୍ତକ ଜୀବନୀ, ଆତ୍ମଜୀବନୀ ଉପନ୍ୟାସ, ସେଇଟା ମୁଁ ଉପନ୍ୟାସ ଶୈଳୀରେ ଲେଖିଛି। ମୋର ପ୍ରେମ ଜୀବନକୁ ଲେଖିଛି, ମୋର ଶିକ୍ଷକ ଜୀବନକୁ ଲେଖିଛି, ମୋର ଘରୋଇ ଜୀବନକୁ ଲେଖିଛି, ବିରଳ ଉପଲବ୍ଧିମାନ ଲେଖିଛି, ବିରଳ ଦିବ୍ୟ ଉପଲବ୍ଧିମାନ ମଧ୍ୟ ସେଥିରେ ଲେଖିଛି, ଭ୍ରମଣ କାହାଣୀ ଲେଖିଛି ଏବଂ ମୋର ପେସା, ମୋର ଶିକ୍ଷକ ଜୀବନ, ମୋର ଚରିତ୍ର, ଏ ସମସ୍ତ ବିଷୟରେ ମୁଁ ସେଥିରେ ପ୍ରାଞ୍ଜଳ ଭାବରେ ଲେଖିଛି। ଯେହେତୁ
ଆଗାମୀ କ'ଣ ରଖିଛନ୍ତି ଲକ୍ଷ୍ୟ?
ମୋର ଏପର୍ଯ୍ୟନ୍ତ ଦୁଇଟି ଉପନ୍ୟାସ ଲେଖା ସରିଛି। ଗୋଟେ ହେଇଛି ପ୍ରୀତିପର୍ଣ୍ଣା ମୁଁ ଓ ସୁରଭି। ଆଉ ଗୋଟେ ଉପନ୍ୟାସ ମୁଁ ଲେଖୁଛି ଏବେ, ଏ ଜୀବନ ଏକ ନାଟକ। ତାକୁ ଛାଡ଼ିଦେଲେ ବହୁ କବିତା ଲେଖିଛି ଏବଂ କ୍ଷୁଦ୍ର ଗଳ୍ପମାନ ଲେଖିଛି, ଯେମିତିକା କିଏ ସେହି ନୀଳ ନୟନା ନୀଳ ଶାଢ଼ୀ ନୀଳ ପାଟ ପରିହିତା, ଏକ ଅପ୍ରତ୍ୟାଶିତ ସନ୍ଧ୍ୟା, ଅଶୁଭ ଦୀପାବଳି, ଏମିତି ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ମଧ୍ୟ ରଚନା କରିସାରିଛି। ଯେହେତୁ ମୁଁ ଜଣେ ଶିକ୍ଷକ, ସମୟ ଖୁବ୍ କମ୍ ପାଉଥିଲି। ମାନେ ସାହିତ୍ୟରେ ଜଣେ ସାହିତ୍ୟିକ ହେବି ବୋଲି ଜାଣିନଥିଲି, କିନ୍ତୁ କରୋନା କାଳରେ ଯେତେବେଳେ ଗୃହବନ୍ଦୀ ହେଲି, ସେତେବେଳେ ଭାବିଲି ମୁଁ ତ କିଛି ଲେଖିଲେ ଭଲ ହୁଅନ୍ତା। ତେଣୁ ସେଇ ସମୟରେ ଆତ୍ମଜୀବନୀଟା ଲେଖା ଆରମ୍ଭ କରିଥିଲି। ତା'ର କଳେବର ବୃହତ ହେଇଗଲା, ତେଣୁ ତାକୁ ଦୁଇଟି ଭାଗରେ ବିଭକ୍ତ କଲି। ପ୍ରଥମ ଭାଗଟି 536 ପୃଷ୍ଠା ହେଲା ଏବଂ ଦ୍ୱିତୀୟ ଭାଗଟି 320 ପୃଷ୍ଠା ହେଲା। ତେଣୁ ତାପରେ ଲେଖା ଚାଳନା ଏପର୍ଯ୍ୟନ୍ତ ଚାଲିଛି। ଶରୀର ଅସୁସ୍ଥ ହେଇଗଲା, ହୃଦରୋଗୀ ହେଇଗଲି, ଛାତିରେ ଗୋଟେ ପେସମେକର ଲାଗିଛି। ତେଣୁ ମୁଁ ଆଉ ପିଲାଙ୍କୁ ପାଠ ପଢ଼ଉ ନାହିଁ, ମନା କରିଦେଇଛି, ପିଲାମାନେ ମୁଁ ତୁମ ପାଇଁ ଆଉ ସମୟ ମୋର ସେଇ ଯେଉଁ ଶିକ୍ଷାଦାନ କେବଳ ଗୋଟେ କହିବା ଉପରେ ନିର୍ଭର କରେ ପିଲାଙ୍କୁ।
ତାଙ୍କ ବିଷୟରେ କହିବି, ତାଙ୍କ ବିଷୟରେ କ'ଣ, ସେ ତ ଜଣେ ଭଲ ଶିକ୍ଷକ। ତାପରେ ଯେତେବେଳେ ତାଙ୍କର ଗୋଟେ କରୋନା ସମୟରେ ମାନେ ଘରେ ବସିକି ରହିଲେ, ତେଣୁକରି କହିଲେ ମୁଁ ଗୋଟେ ଆତ୍ମଜୀବନୀ ନିଜର ଲେଖିବି। ତେଣୁ ତାଙ୍କର ପିଲାଦିନର ସବୁ ନିଜର ସବୁଯାକ ଲେଖିଲେ, ଝିଅ ସବୁ, ତାଙ୍କ ପାରିବାରିକ ଜୀବନ, ତାଙ୍କର ପାଠ, ପିଲାମାନଙ୍କୁ କେମିତି ପାଠ ଶିକ୍ଷାଦାନ କରୁଥିଲେ, ଲେଖିବାକୁ ପ୍ରେରଣା ଦିଏ, ତୁମେ ଲେଖ। ତାଙ୍କର ବହୁତ ମାନେ ଉଚ୍ଚକୋଟୀର କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଉପନ୍ୟାସ ଲେଖନ୍ତି। ତେଣୁ ଇଏ ତାଙ୍କୁ ପ୍ରେରଣା ଦିଏ।
ଆଜି ଉନ୍ମୋଚନ ହେଲା ବହି ଉନ୍ମୋଚନ, କେମିତି ଲାଗୁଛି ଆମକୁ?
ବହୁତ ଆନନ୍ଦ ଲାଗୁଛି। ମୁଁ ଭାବିନଥିଲି ସେ ଗୋଟେ ଏଇ ସମୟରେ ପହଞ୍ଚିବ। ତାଙ୍କର ମଝିରେ ତାଙ୍କର ହାର୍ଟ ବାହାରିଲା, ତେଣୁକରି ମୁଁ ତାଙ୍କୁ ପ୍ରେରଣା ଦେଲି, ତୁମେ କାହିଁ ବ୍ୟସ୍ତ ହେଉଛ, ତୁମେ ବହି ଲେଖ, କାରଣ ସମୟଟା ଆଉ ପଢ଼େଇ ପାରିଲେନି। ଯେତେବେଳେ ପାଠ ପଢ଼ିବାକୁ କଷ୍ଟ ହେଲା, ତେଣୁକରି ମୁଁ ତୁମେ ବହି ନିଜେ ବସିକି ଲେଖ, ପଢ଼। ବହୁତ ବହି ପଢ଼ନ୍ତି ସିଏ।
ଆଗଧାଡ଼ିରେ ସୁଧର୍ମିଣୀ, ଏଇ ଯେଉଁ ନାରୀ ଜଗତକୁ କ'ଣ କହିବେ?
ନାରୀ ଜଗତକୁ କହିବି, ସମସ୍ତେ ଧୈର୍ଯ୍ୟର ସହିତ ସ୍ୱାମୀଙ୍କ ସହିତ ସାଥ ଦିଅନ୍ତୁ। ଯଦି କିଛି ଅସୁବିଧା ସମୟ ହେଉଛି, ସାଥ ଦିଅନ୍ତୁ ସ୍ୱାମୀଙ୍କ ସହିତ।
ଜଗନ୍ନାଥଙ୍କ କତିରେ କ'ଣ ପ୍ରାର୍ଥନା?
ଜଗନ୍ନାଥଙ୍କ ଟିକେ ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ତାଙ୍କର କରୁଣା ଆମ ସମସ୍ତଙ୍କ ପାଇଁ ରହି।
ମୁଁ ଅମରେନ୍ଦ୍ର ପୃଷ୍ଟି। ବାପା ମୋତେ ପୁଅ କରିଛନ୍ତି ହାରାହାରି 30-35 ବର୍ଷ ହେଲାଣି। ସାନ ଝିଅ ମୋତେ ରାକ୍ଷୀ ବାନ୍ଧୁଥିଲା, ବଡ଼ ଝିଅ ତାପରେ ବାହାଘର ପରେ ମୋତେ ରାକ୍ଷୀ ବାନ୍ଧିଲା। ସେ ତାଙ୍କ ମୁଁ ଘରୁ ଯିବା ଆସିବା କରୁଥିଲି, ବଟ୍ ସେ ମୋତେ କ'ଣ ଭାବୁଥିଲେ ମୁଁ ଜାଣିନି। ମୁଁ ବି ସେମିତି ସ୍ୱଚ୍ଛ ହୋଇ କାମ କରୁଥିଲି। ମୁଁ ତ ପାଠପଢ଼ା ପ୍ରତି ଏତେ ଲୋଭ ମୋର ଥିଲା। ବାପା ତ ଜ୍ଞାନୀ, ମାନେ ମୋତେ ଲାଗିଲା ସେ ପୃଥିବୀରେ ମୁଁ ଏମିତି ଜ୍ଞାନୀ ଦେଖିନି ବାପାଙ୍କ ଭଳିଆ।
ଆଜି ଶ୍ରୀରାମଚନ୍ଦ୍ର ଭବନରେ ବହି ଉନ୍ମୋଚନ ହେଇଛି। ଯେଉଁ ଯୋଗଜନ୍ମା ପୁରୁଷ ଗୋପବନ୍ଧୁ ଦାସଙ୍କ ଆରମ୍ଭ ମଧୁବାବୁ, ଆଜି ସେଇ ଜାଗାରେ ବହି ଉନ୍ମୋଚନ, କେମିତି ଲାଗୁଛି?
ମାନେ ମୁଁ କ'ଣ କହିବି, ଯେତେବେଳେ ଆରେଞ୍ଜ କରିବା କଥା କହିଲେ ବାପା ମୋତେ, କହିଲେ ଶ୍ରୀରାମଚନ୍ଦ୍ର ଭବନରେ ହେବ। ମୁଁ କହିଲି ବାପା, ନିହାତି କରାହେବ, ଯେତେ ଯାହା ହେଉଛି ହେବ। ତାପରେ ଯେତେ ଜଣ ଗେଷ୍ଟମାନଙ୍କୁ କରାହେଲା, ସେମାନେ ବି ବହୁତ ଭଦ୍ର, ପ୍ରଫେସର, ଡକ୍ଟର ସମସ୍ତେ। ତ ମୁଁ କହିଲି ମୋ ବାପା ଲେଖିଛନ୍ତି, ମାନେ ହାରାହାରି 4 ଇୟର୍ସ ହେଲାଣି, ସେ ପ୍ରତିଦିନ ପ୍ରତି ମୁହୂର୍ତ୍ତ ଲେଖିକି ଆମକୁ କିଛି କିଛି ଶୁଣାଉଥିବେ। ଆମେ ମୁଁ ତ ଖାସ କରି ମୁଁ ମୋ ସ୍ତ୍ରୀ ଆମେ ପୁରା ଲୋଭ ହେଇକି ଖାଲି ଶୁଣୁ। ମୁଁ ତ ବାପା ମାଆଙ୍କ ପ୍ରତି ଏତେ ଲୋଭ ମୋର, ମାନେ ମୋ ବାପା ନିଜ ବାପା ମା' ମରିଯାଇଛନ୍ତି, ବଟ୍ ଏଇ ବାପା ମାଆଙ୍କ ପାଖରେ ବି ମୁଁ ସେମିତି ନିଜ ପୁଅଠୁ ବି ଆହୁରି ଅଧିକ ଗେହ୍ଲା ସ୍ନେହ ପାଉଛି।
ଆଜିର ସମାଜ ବାପାର ଶବ୍ଦକୁ ଜଳାଶୟ କେନ୍ଦ୍ରରେ ଛାଡ଼ିଦେଲା ବେଳେ ଆଜି ଆପଣ ଆପଣେଇ ନେଇଛନ୍ତି, କ'ଣ କହିବେ?
ମୁଁ ତ ସେଇ ଯେଉଁମାନେ କହୁଛନ୍ତି ନା, ମୁଁ ଜାଣିନି ସେମାନେ କ'ଣ ପାଇଁ, ସେମାନେ ଆକ୍ଚୁଆଲ ଓରିଜିନାଲି ବାପା ମାଆଙ୍କୁ ସେମାନେ ଜାଣିନାହାନ୍ତି। ବାପା ମାଆଙ୍କ ସ୍ନେହ ଶ୍ରଦ୍ଧା, ତାଙ୍କ ପ୍ରତି ନିଜର ସ୍ୱଚ୍ଛ ଭାବନା ଦେଖେଇ ନାହାନ୍ତି। ବାପା ମାଆଙ୍କର ସ୍ୱଚ୍ଛତା ଥାଏ ସବୁବେଳେ, ବଟ୍ ପିଲାମାନେ ଆଜିକାଲି ଦୁନିଆରେ ଚାକଚକ୍ୟରେ ଏତେ ଭାସି ଯାଇଛନ୍ତି, ସେମାନେ ବୁଝିପାରୁନାହାନ୍ତି ବାପା ମା' କେତେ ଭଲ ପାଇଥିବେ, କେତେ କଷ୍ଟରେ ସେଇ ସମୟରେ ବଢ଼େଇଛନ୍ତି ଆମକୁ। ଅବିକା ତ ସବୁ ଜିନିଷ ମିଳିଯାଉଛି, ଚୁଟକି ମାରିଲେ ସବୁ ଜିନିଷ ମିଳିଯାଉଛି, ବଟ୍ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୋ ବାପା ମା' ସବୁବେଳେ ପାଇଁ ଏମିତି ଥାଆନ୍ତୁ, ସ୍ମାର୍ଟ ଏନର୍ଜେଟିକ୍ ହେଇଥାନ୍ତୁ, ଆହୁରି ବହି ଲେଖନ୍ତୁ, ଆହୁରି କବିତାମାନ ଲେଖୁଛନ୍ତି।
ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ବାପା?
ବାପା କବିତା ଷ୍ଟାର୍ଟ କରିଦେଲେଣି, କବିତାମାନ ଲେଖନ୍ତୁ। ଆଉ ମୁଁ ତ ସବୁବେଳେ ସବୁଠୁ ଫାଷ୍ଟରେ ରହିବି ବାପାଙ୍କ ଅନୁପ୍ରାଣିତ, ମାନେ ମୁଁ ସବୁଠୁ ଅଧିକ, ଆଉ ମୁଁ ମୋ ସ୍ତ୍ରୀ।
ଡକ୍ଟର ମଧୁଲିତା ସାହୁ, ଯାହାଙ୍କର ଆଜି ଜୀବନ ନିର୍ଝର ଜୀବନ ଉପନ୍ୟାସ, ତାଙ୍କର ଆତ୍ମଜୀବନୀ ଯାହା ଲେଖିଛନ୍ତି ତାଙ୍କର ବଡ଼ ଝିଅ ଡକ୍ଟର ମଧୁଲିତା ସାହୁ। ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ମୋ ବାପା ମା' ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଆଉ ତାଙ୍କର ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଧର୍ମତାକୁ ମୁଁ ମଧ୍ୟ ସେଇ ଅନୁସରଣ କରିଛି।
କଟକ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନ ଆଜି ବହି ଉନ୍ମୋଚନ ହେଲା।
ଓ କଟକ ବାପାଙ୍କର
ବହୁତ ମହାନ ଯୁଗ ପୁରୁଷଙ୍କର ଯେଉଁ ସ୍ଥାନ, ତାକୁ କହନ୍ତି ଶ୍ରୀରାମଚନ୍ଦ୍ର ଭବନ। କେମିତି ଲାଗୁଛି ଆପଣଙ୍କୁ?
ସେଇ ନିହାତି ବହୁତ ଉତ୍ଫୁଲ୍ଲ ଆମକୁ ଫିଲ୍ କରୁଛୁ, କାରଣ ବାପା ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ମୁଁ ବି ଗୋଟେ ଶୈଳବାଳା କଲେଜରେ ଗୋଟେ ଲେକ୍ଚରର୍ ଅଛି। ତାଙ୍କ ପଥ ଅନୁସରଣ କରିପାରିଛି, ତାଙ୍କ ସେ ଯେଉଁ ଜ୍ଞାନ ଦେଇଛନ୍ତି ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏମିତି ଦେଖିଛି କିଏ ଭଲ ଫିଜିକ୍ସ ଟିଚର୍, କିଏ ହେଲେ ଭଲ କେମିଷ୍ଟ୍ରି ଟିଚର୍, କିଏ ହେଲେ ଭଲ ମ୍ୟାଥମେଟିସିଆନ୍, କିନ୍ତୁ ଆମ ବାପା ଅଲରାଉଣ୍ଡର। ସେ ଏକାଧାରରେ ଭଲ ମ୍ୟାଥମେଟିସିଆନ୍, ଭଲ ସାଇନ୍ସ ଟିଚର୍, ଏକ୍ସେଲେଣ୍ଟ।
ଏଇ ଯେଉଁ ବହିଟି ଉନ୍ମୋଚନ ହେଲା, କ'ଣ ତା ଭିତରେ ଅଛି?
ତାଙ୍କର ଆତ୍ମଜୀବନୀ ଅଛି। ଖାଲି ଯେ ତାଙ୍କର ନିଜର ଭଲ ଗୁଣ ବିଷୟରେ କହିଛନ୍ତି ନୁହଁ, ସେଥିରେ ତାଙ୍କର ସର୍ଟକମିଂସ୍, ଯାହା ତାଙ୍କର ମାନେ ଜନ୍ମଠାରୁ ଏ ପର୍ଯ୍ୟନ୍ତ ଯାହା ସେ ଅଙ୍ଗେ ଲିଭେଇଛନ୍ତି, ସେକୁ ବର୍ଣ୍ଣନା କରିଛନ୍ତି।
ଏଇ ବହିଟି ଆଗାମୀ ଦିନରେ ଲୋକ ଅଭିମୁଖ ହେବା ପାଇଁ
ନିହାତି ହେବ, କାହିଁକିନା ଏଥିରେ ସେ କ'ଣ କରିଛନ୍ତି ନା, କେମିତି ଗୋଟେ ଗୁରୁ ଶିଷ୍ୟ ପରମ୍ପରା ରହିଛି ସେକୁ ଦର୍ଶାଇଛନ୍ତି, କେମିତି ଗୋଟେ ପରିବାରରେ ଭଲ ସମ୍ପର୍କ ଗଢ଼ି ହେବ। ଖାଲି ଯେ ଜଣେ ସକ୍ସେସଫୁଲ୍ ହେବା ପାଇଁ ଖାଲି ପଇସାଟା ଦରକାର ସେଥିପାଇଁ ନୁହଁ, ଆଜିକାଲି ଦୁନିଆରେ ଯେଉଁ ସୁଖ ଶାନ୍ତିରେ ଜଣେ ରହିପାରିବ ଖାଲି ପଇସା ପାଇଁ ନୁହଁ ଯେ।
ବାପାର ଆକଟ ଏବଂ ଗାଳି ଶୁଣେଇଛନ୍ତି ବି ଛୋଟବେଳେ, ଅନୁଭୂତି ଟିକେ ମନେ ପଡ଼ୁନି?
ହଁ, ନିଶ୍ଚିତ। ନାଇଁ, ଆମେ ଆଜି ପର୍ଯ୍ୟନ୍ତ ଆମେ ଦୁଇ ଭଉଣୀ ଥିଲୁ, କିନ୍ତୁ ପଢ଼ିବା ପାଇଁ ଆମେ ବାପା ମା' ଆମେ ସାଧାରଣ ସମସ୍ତେ ଗାଳି ଶୁଣନ୍ତି, କିନ୍ତୁ ଆମେ ଦୁଇ ଜଣ ପାଠ ପଢ଼ିବା ପାଇଁ କେବେ ଗାଳି ଶୁଣିନୁ। ବାପା ଆମର ଗୋଟେ ଅଲଗା ପ୍ରକାର ଥିଲେ। ଆହୁରି ଆମେ ପାଠ ପଢ଼ୁଥିଲେ ସେ କହିବେ, ଏତେ କ'ଣ ପାଠ ପଢ଼ୁଛ, ଯିଏ ଭଲ ପଢ଼ନ୍ତି ସେ ଏତେ ପାଠ ପଢ଼ନ୍ତିନି। ତ ଆମକୁ ସେ ଆକଟ କରିକି କହିବେ, ପରୀକ୍ଷା ଆଗରୁ ତୁମେ ଟିଭି ଦେଖ। ଆମେ ଟିକେ ଅଲଗା ଏକ୍ସେପସନାଲ୍ ଇଏରେ ରହିଛୁ।
ମୁଁ ମୋ ଅଜାଙ୍କ ବିଷୟରେ କ'ଣ କହିବି? ମୋ ଅଜା is always evergreen. ସିଏ
ଆଜି ଯେଉଁ ବହିଟି ଉନ୍ମୋଚନ ହେଲା, ସେ ବହିରେ ଓଡ଼ିଆର ଯେଉଁ ଲେଖା ଶୈଳୀ ଅଛି, କ'ଣ ପ୍ରଭାବିତ ଲାଗୁଛି?
ତାଙ୍କ ଓଡ଼ିଆ ବହି ନାଁ ହେଉଛି ଜୀବନ ନିର୍ଝର, ଯାହାର ଦୁଇଟା ପାର୍ଟ ଅଛି, ପାର୍ଟ 1, ପାର୍ଟ 2। ଆଣ୍ଡ ଆପଣମାନେ ପଢ଼ିଲେ ଆପଣ ମାନେ ସମସ୍ତେ ଜାଣିବେ କି ସେଟା କେତେ ମାନେ ଆପଣଙ୍କୁ ଶିକ୍ଷା ଦେବ, ଆଗକୁ ଆପଣ ଭଲସେ କହିପାରିବେ।
ଆପଣ କେତେ ବହୁତ ଭଲ ଜିନିଷ ଶିଖିବେ। ତାଙ୍କ ଲାଇଫ୍ର ସେ କେତେ କଷ୍ଟ କରିକି, କେତେ ତାଙ୍କର ପିଲା ତାଙ୍କର କେତେ ଥିଲେ, ତାଙ୍କ କେତେ ପିଲାଙ୍କୁ ପଢ଼େଇ ସେ ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ହେଇଛନ୍ତି ଆଜି। ଆଉ ମୁଁ ଲିଟରାଲି ପ୍ରାଉଡ଼୍ ଫିଲ୍ କରୁଛି କି ଆଜି ମୁଁ ମୋ ଅଜାଙ୍କର ତାଙ୍କର ଏଠି ବହି ଇନାଗୁରେସନ୍ ହେଉଛି ଆଣ୍ଡ ମୁଁ ସେଇଟାର ଗୋଟେ ପାର୍ଟ। ମୁଁ ବହୁତ ତା ପାଇଁ ଅବ୍ଲାଇଜ୍ଡ।
ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ମୁଁ ଜଗନ୍ନାଥଙ୍କୁ ତ ସବୁବେଳେ କହିବି କି ମୋ ଅଜା ସବୁବେଳେ ଏମିତି ଥାଆନ୍ତୁ, ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ସିଏ ସବୁବେଳେ ଏମିତି ଷ୍ଟ୍ରଙ୍ଗ ଥାଇକି ତାଙ୍କର ବହି ଲେଖୁଥାନ୍ତୁ ଆଉ ଆମେମାନେ ଗୋଟେ ଭାଗିଦାରୀ ହେଇକି ତାଙ୍କ ବହି ପଢ଼ୁଥାଉ।
ମନ୍ମଥ ସାହୁଙ୍କର ସାନ ନାତୁଣୀ। ଆଜି ମୋର ଅଜାଙ୍କର ବୁକ୍ ପବ୍ଲିସିଂ ସେରେମନି ଆଣ୍ଡ ମୁଁ ରିଅଲି ରିଅଲି ପ୍ରାଉଡ଼୍ ଅଛି ତାଙ୍କର ଏତେ, ସେ ବହୁତ ନଲେଜେବଲ୍ ଆଣ୍ଡ ତାଙ୍କର ଏତେ ଇଣ୍ଟରେଷ୍ଟିଂ ପର୍ସନାଲିଟିରୁ ବହୁତ।
ଯେତେବେଳେ ଅଜା ଲେଖନ୍ତି, ସେତେବେଳେ ଚାଳନ କରନ୍ତି କଲମ, କେମିତି ଲାଗେ ସେଠି?
ସିଏ ମାନେ ଲେଖିଲା ବେଳେ ଲାଗେ ସେ ପୁରା ଗୋଟେ ଅଲଗା ଡାଇମେନସନ୍କୁ ପଳାନ୍ତି ଆଣ୍ଡ ସେ ପୁରା ମାନେ ନିଜର ଲେଖା ଭିତରେ ପୁରା ମଗ୍ଧ ହେଇକି ସେ ତାଙ୍କର ଲେଖୁଥାନ୍ତି। ଆଣ୍ଡ ତାଙ୍କର ଲେଖା ଟାଇମ୍ରେ ସେ ପୁରା ମାନେ ଡିଷ୍ଟର୍ବ ହେବାକୁ ଚାହାନ୍ତିନି। ସେ ତାଙ୍କର ପୁରା ମାନେ ବହୁତ।
ଆଗାମୀ ଏଇ ଯେଉଁ ଯୁବପିଢ଼ି ଚାଲିଛି, ଏ ଯୁବପିଢ଼ି ଏ ବହି ଆଦୃତ ହେବ?
ଅଫକୋର୍ସ, ମାନେ ତାଙ୍କର ଅଜାଙ୍କର ଲେଖା ଶୈଳୀଟା ଇଜ୍ ବହୁତ, ମାନେ ସମସ୍ତଙ୍କୁ ବି ଭଲ ଲାଗିବ, ଏତେ ସୁନ୍ଦର ଲେଖନ୍ତି। ଆଣ୍ଡ ମୁଁ ଚାହିଁବି ଆପଣ ଏ ବହି ଗୁଡ଼ା ପଢ଼ନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ମୁଁ ମଧୁମିତା ଜେଠି, ମନ୍ମଥ ସାହୁଙ୍କର କନିଷ୍ଠା।
ଆଜି କେମିତି ଗର୍ବ ଲାଗୁଛି, ଶ୍ରୀରାମ ପୀଠ ବା ଯାହାକୁ କହନ୍ତି ଯୋଗଜନ୍ମା ପୁରୁଷଙ୍କର ଏଇଠି ଜନ୍ମସ୍ଥଳୀ?
ବହୁତ ବହୁତ ଖୁସି ଲାଗୁଛି ଯେ ମୋ ବାପାଙ୍କର ଆଜି ଏଇ ଯେଉଁ ସ୍ୱପ୍ନ ଥିଲା ଆଜି ସାକାର ହେଇଛି। ଆଉ ସେଥିପାଇଁ ଭଗବାନଙ୍କ ପାଖରେ ମୋର ବହୁତ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସମସ୍ତେ ଯିଏ ଆସିଛନ୍ତି ବି ତାଙ୍କୁ ବି ମୁଁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି, ଆମକୁ ଆସିକି ଆଜି ବହୁତ ଖୁସି ଦେଇଛନ୍ତି।
ଏ ବହିଟି ଯେତେବେଳେ ଲେଖା ସରିଲା, କେତେ ପୃଷ୍ଠା ଆଡ଼େଇ ପଢ଼ିଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ବାପା ଆମକୁ ସବୁବେଳେ ଇଏ କରନ୍ତି ଯେ ତୁମେ କିଛି ପଢ଼, ସାହିତ୍ୟ ପଢ଼। କିନ୍ତୁ ଆମ ଏତେ କର୍ମ ଇଏ ଜଞ୍ଜାଳ ଭିତରେ ଆମେ ପଢ଼ିବାକୁ ସମୟ ମିଳୁନଥିଲା। କିନ୍ତୁ ଏବେ ଏତେ ଆଗ୍ରହ ଆସୁଛି ସେ ବହି ପଢ଼ିବାକୁ ଯେ ଆଉ ବାପାଙ୍କର ଏତେ ଲେଖାର ଶୈଳୀଟା ଆମକୁ ଏତେ ପସନ୍ଦ ଆସିଛି, ମୁଁ ବାର ବାର ପଢ଼ିବାକୁ ଚେଷ୍ଟା କରିଛି, ମାନେ ଆରମ୍ଭ କରିଛି।
କ'ଣ ଆଗାମୀ ଦିନ ଲକ୍ଷ୍ୟ ବାପାଙ୍କ ପ୍ରତି ରହିଛି?
ଏଇସବୁ ବାପାଙ୍କର ତ ଆହୁରି ଉପନ୍ୟାସ, ଆହୁରି ସେ ବହୁତ କିଛି ଲେଖୁଛନ୍ତି। ଆଉ ସେଇସବୁ ଯେମିତି ଲୋକଲୋଚନକୁ ଆସୁ, ଆମେ ସେଇଟା ହିଁ ଚାହୁଁଛୁ ଯେ ଆଗକୁ ବି ବାପାଙ୍କର କବିତା ଆଉ କ୍ଷୁଦ୍ର ଗଳ୍ପ, ଉପନ୍ୟାସ ଆମେ ଯେମିତି ଲୋକଙ୍କ ସମ୍ମୁଖରୁ ଆଣିପାରିବା।
ଏବେ କମିଯାଉଛି ଲେଖା ପଢ଼ା ପ୍ରତି ଲୋକଙ୍କର।
ଆଜ୍ଞା, ଯେଉଁ ଇଣ୍ଟରନେଟ୍ ଆଉ ଫୋନ୍, ମୋବାଇଲ ଏସବୁ ଆସିଛି, ଟିଭି, ପିଲାମାନେ ଆକ୍ଚୁଆଲି ପଢ଼ିବାରେ କିଛି ଆଉ ମାନେ ଇଏ ଦେଖାଉନାହାନ୍ତି। କିନ୍ତୁ ଏବେ ଏତେ ସେମାନେ ଇଣ୍ଟରନେଟ୍ ଆଉ ମୋବାଇଲ ପ୍ରତି ଆଟ୍ରାକ୍ଟ ହେଉଛନ୍ତି ଯେ ପଢ଼ାର ସେ ସୁଖଟା ସେ ଅନୁଭବ କରିପାରୁନାହାନ୍ତି। କିନ୍ତୁ ଥରେ ଯିଏ ବହି ଓଲଟେଇକି ପାଠ ପଢ଼ିଛି, ସେ ତାର ମଜା ପାଇଛି ଯେ ସେ କେମିତି ସେ ପଢ଼ାରେ କେତେ ଆନନ୍ଦ, କେତେ ଖୁସି ଲାଗେ।
ଘରେ ଗୋଟେ ଲାଇବ୍ରେରୀ କରି ବାପା ମାଆଙ୍କର ସ୍ମୃତି ରଖିବା, ବହି ଗୁଡ଼ିକୁ ରଖିବା ପାଇଁ?
ଆଜ୍ଞା, ଇଚ୍ଛା ତ ବହୁତ ଅଛି। ଆଉ ଆଗକୁ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଆମେ ସେଇଟା ନିଶ୍ଚିତ କରିବା ଯେ ବାପାଙ୍କର ଏଇ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।